ହଁ ବା।
ଇଲେକ୍ଟ୍ରିକ୍ ପାଖ ଦୋକାନରୁ ଫାଷ୍ଟ ନିଆଁଟା ଷ୍ଟାର୍ଟ ହେଲା। ଯେ ଯେତେବେଳେ ଷ୍ଟାର୍ଟ ହେଇଛି ନିଆଁଟା, ଆମେ ଲୋକଙ୍କୁ ଡକାଡକି କଲା ଯେ ନିଆଁ ଆଉ ମାନେ ଅଣାୟତ୍ତ ହେଇଗଲା ପୁରା ଟୋଟାଲି। ଶହେ ଶହେରେ ଲାଗିଲା ନିଆଁ, ପୁରା ଉଠିଲା 15 ଫୁଟ 20 ଫୁଟ ଉଞ୍ଚା ନିଆଁ ଉଠିଲା। ହଠାତ୍ ଲାଗିକି ତ ଏମିତି ଆପଣ ଦେଖୁଛନ୍ତି, ବହୁତ ଜନଜୀବନ ଏଠି ନଷ୍ଟ ହେଇଗଲା। ଆମର ବି ବହୁତ କିଛି କ୍ଷତି ହେଇଛି। ଆମେ ସାରଙ୍କର ଆସିଥିଲୁ ଏଠି କାମ କରିବାକୁ। ସାରଙ୍କର ବହୁତ ବି ସାମାନ ଥିଲା ଦୋକାନ ଭିତରେ। ହଠାତ୍ ତ ନିଆଁ ଲାଗିଲା, ସମ୍ଭାଳି ପାରିଲୁନୁ। ନିଆଁ ଆଜ୍ଞା ଚାରିଆଡ଼େ ଖେଳିଗଲା। ଫାୟାର ବ୍ରିଗେଡ଼କୁ ଫୋନ୍ କଲା ପରେ ସେ ବହୁତ ଲେଟ୍ରେ ବି ଆସିଲେ। ସେତେବେଳକୁ ନିଆଁ ଚାରିଆଡ଼େ ଧରିକି ସବୁ ଦୋକାନ ନଷ୍ଟ କରିସାରିଲେଣି। ଆଉ ଏଥିରେ ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଯାହା ଯେତିକି ଚେଷ୍ଟା କଲୁ, ଯେତିକି ଭିଡ଼ାଭିଡ଼ି କରିକି ଯାହା ସମ୍ଭାଳିବା କଥା ସମ୍ଭାଳିଲୁ, ଆଉ ଅଧିକ ଆମ ଦ୍ୱାରା ହେଇପାରିଲାନି।
କ'ଣ ହେଲା, କେମିତି ପୋଡ଼ିଲା? ଆମେ ତ କାଲିଠୁ ଲକଡାଉନ୍ ବନ୍ଦ ଅଛି ଆଜ୍ଞା। ଆଉ କାଲିଠୁ ତ ଆମେ ଘରେ ଥିଲୁ। ଆଉ କେମିତି ନାଗିଲା, କ'ଣ ହେଲା, ଆମେ କହିପାରିବୁନି। ମୁଁ ଏଇନା ଆସିଲା ବେଳକୁ ସବୁ ଜଳି ପୋଡ଼ିକି ପାଉଁଶ ହେଇଗଲାଣି। ମୋର 2 ଲକ୍ଷ ଟଙ୍କାର ଜିନିଷ ଥିଲା ସବୁ।
ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ, ଫଳ, ଡଣ୍ଡିପାଲ, ଆଉ ଗୋଟେ ଫ୍ୟାନ, ଗୋଟେ ଗ୍ୟାସ୍, ତାପରେ ଗୋଟେ ଏଇ ଯେଉଁ ବ୍ୟାଟେରୀ ଇନଭେଟର ଜାଳିବାକୁ ସବୁ ଥିଲା, ସବୁ ପୋଡ଼ିଗଲା। ଆଉ ଫଳ ତ ଗଦା ହେଇଛି ପୋଡ଼ିକି, ଆଉ ଦେଖୁଛ। ଆଉ
କେମିତି ଆମର ଆଜ୍ଞା କିଛି ନାହିଁ ଆଉ ଚଳିବା ପାଇଁ, କ'ଣ ଚଳିବୁ, କ'ଣ ଖାଇବୁ ଆଜ୍ଞା, ସେଇ ଚିନ୍ତାରେ ଆମେ କେବଳ ଖାଲି ଅଛୁ। ଆମର ତ ଏଇ ଗୋଟିଏ କେବଳ ଥିଲା ଖାଲି ସାହାରା, ଏଇଥିରୁ ଆମେ 5 ପଇସା ହେଉଥିଲା, ଏଇଥିରେ ଆଜ୍ଞା ଆମେ ଚଳୁଥିଲୁ।
ସେଇଥିରୁ ଯାହା ବାହାରୁଥିଲା 5 ପଇସା ଚଳୁଥିଲୁ।
ବର୍ତ୍ତମାନ ପାଇଁ ଆମ ପାଖରେ ଆଜ୍ଞା ଟଙ୍କା ନାହିଁ ଖାଇବା ପାଇଁ କି ଚଳିବା ପାଇଁ। କ'ଣ କରିବୁ ଆଜ୍ଞା କୁହନ୍ତୁ? ଯଦି ଆଜ୍ଞା କିଛି ସାହାଯ୍ୟ କରିବେ ଚଳିବୁ କି ଖାଇବୁ କି ଯାହା କିଛି କରିବୁ ଆଜ୍ଞା, ଆମ ପାଖରେ ଟଙ୍କାଟେ ବୋଲି ନାହିଁ।
ଗୋଟେ ସଟ୍ଡାଉନ୍ ଲକଡାଉନ୍ ବେଳେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଆଉ ଅଭାବନୀୟ ଘଟଣା ଘଟିଯାଇଛି। ମୁଁ ତ ଏଇ ପାଖରେ ରହୁଛି, ପ୍ରାୟ ସବୁଦିନ ମୁଁ ଏଇଠୁ କିଣାକିଣି କରେ। ଗୋଟେ ପରିବା ଦୋକାନ, ଗୋଟେ ଆଚାର ଦୋକାନ, ଦୁଇ ଚାରିଟା ଫଳ ଦୋକାନ, ଏମିତି 8 10ଟା। ଗୋଟେ ଗଦିବାଲା ଥିଲା, ମାନେ ସବୁବେଳେ ମାନେ ସାଙ୍ଗରେ ଆମର ଇଣ୍ଟ୍ରାକ୍ସନ୍। ହଠାତ୍ କିନି ନିଆଁ ଆସିଛି, ଆପଣ ଦେଖୁଛନ୍ତି ଗଛ ଗୁଡ଼ା ସବୁ ଜଳିଯାଇଛି, ବଡ଼ ବଡ଼ ଘାସରେ ସେପଦ ଗଛ ଜଳିଯାଇଛି, ଆଉ କିଛି ନାହିଁ। ଆଉ କେଉଁଠୁ ଆରମ୍ଭ ହେଲା, କ'ଣ ହେଲା, ସେ ପୋଲିସ କିମ୍ବା ଆମର ଫାୟାର ବ୍ରିଗେଡ଼ ବାଲା କହିବେ। କିନ୍ତୁ ନିଶ୍ଚୟ ଗୋଟେ ବହୁତ ଦୁଃଖଦ ଘଟଣା ଘଟିଯାଇଛି ଏ ସଟ୍ଡାଉନ୍ ଭିତରେ। ଏଇ ଯେଉଁ ପବନ ଯେମିତି ବହୁଛି, ଖରା ଯେମିତି ହେଉଛି, କାରଣ ପ୍ରାୟ ଯେଉଁମାନେ କରିଥିଲେ ସେମାନେ ଭାରି ମାନେ ବହୁତ କଷ୍ଟ କରି କରିଥିଲେ ସେମାନେ, ସେମିତି କିଛି ବଡ଼ଲୋକିଆ ଲୋକ ନୁହନ୍ତି ତାଙ୍କର।
ଏମାନଙ୍କୁ କେମିତି ସାର୍ କିଛି କ୍ଷତି ମିଳିବ ସେମାନଙ୍କୁ ସାହାଯ୍ୟ?
ଦେଖାଯାଉ ନିଶ୍ଚୟ। ଆମେ ତ ଯେଉଁମାନେ କରିଥିଲେ ସେମାନେ କେମିତି ବହୁତ ବଡ଼ ସେ ସାହୁକାର କିମ୍ବା ବହୁତ ବଡ଼ ସେମିତି ବେପାରୀ ନୁହନ୍ତି। ସେମାନେ କଷ୍ଟ କରି ସେମାନେ କରିଥିଲେ ଏମିତି, ଆଉ କିଛି ନା କିଛି ସେବା ଯୋଗାଉଥିଲେ। ବହୁତ ଦୁଃଖଦ ଘଟଣା ଘଟିଯାଇଛି, କ'ଣ କରିବା।
ମୁଁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ପ୍ରପର୍ ଫାୟାର ଗାଇଡ଼ଲାଇନରେ ଆସନ୍ତୁ। କିଛି ନହେଲେ ବାଲି, ପାଣି ଆକୁ ତ ଅନ୍ତତଃ ରଖିପାରିଥାନ୍ତେ। ଯଦି ଦୁଇଟା ଡ୍ରମ୍ ପାଣି ରଖିପାରିଥାନ୍ତେ, କିଛି ବାଲି ରଖିପାରିଥାନ୍ତେ, ତାହେଲେ ସେ ନିଆଁଟା ଏତେ ବଡ଼ ବ୍ୟାପି ପାରିନଥାନ୍ତା। ଏଇ ଯେଉଁ ଉଠା ଦୋକାନ ହେଇଛି, କେବଳ ପଲିଥିନରେ ହେଇଛି, ତା ପାଇଁ କିନ୍ତୁ ଫାୟାର ଅଫିସରଙ୍କ ଅନୁମତି ଦରକାର। ଏସବୁ ଜିନିଷ ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଲା। ଫାଷ୍ଟ ଏଡ୍ ଫାୟାର ଫାଇଟିଂ ଜିନିଷ ଯଦି ଆପଣ ରଖିଥାନ୍ତେ, ବାଲି ନହେଲେ ପାଣି, ଏତିକି ଜିନିଷ ଦୁଇଟା ରଖିଥିଲେ ଏମାନେ କାମଟା ଭଲ ହେଇଥାନ୍ତା।